କରୋନା କଟକଣାକୁ ଫୁଙ୍କି ଉଡ଼ାଇଦେଲେ ସବୁ ଦଳର ନେତାକର୍ମୀ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇତିମଧ୍ୟରେ ସମାପ୍ତ ହୋଇଛି ସବୁ ଜିଲ୍ଲା ପରିଷଦ ଜୋନ୍ର ନାମାଙ୍କନ ପତ୍ର। 17 ତାରିଖଠାରୁ ନାମାଙ୍କନ ପତ୍ର ଦେବା ପ୍ରକ୍ରିୟା ଆରମ୍ଭ ହୋଇ ଶେଷ ଦିନରେ ଜିଲ୍ଲାର 26 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ କଂଗ୍ରେସ, ବିଜେଡି ଓ ବହୁଜନ ସମାଜ ପାର୍ଟି ତରଫରୁ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁ ଦଳର ପ୍ରାର୍ଥୀମାନେ ପ୍ରଥମେ ମା ଭଣ୍ଡାର ଘରଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ଦଳୀୟ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜୁ ଜନତା ଦଳ ଓ କଂଗ୍ରେସ ଦଳ ସବୁ ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟି 26ରୁ 13 ଆସନରେ ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଶିକ୍ଷିତ ଯୁବକ ଯୁବତୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ପାଇଁ ଇଞ୍ଜିନିୟର ଓ ଡାକ୍ତର ପରି ଶିକ୍ଷିତ ଯୁବକ ଯୁବତୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ସମସ୍ତ ଦଳୀୟ ନେତାକର୍ମୀ କରୋନା ସଂକ୍ରମଣକୁ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଗହଳି ମଧ୍ୟରେ କେତେକ ମାସ୍କ ନ ପିନ୍ଧିଥିବା ବେଳେ ସାମାଜିକ ଗୁରୁତ୍ୱକୁ ସମସ୍ତେ ଭୁଲିଯାଇ କୋଭିଡ ନିୟମକୁ ପ୍ରହସନରେ ପରିଣତ କରିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଳ୍ପକେ ବର୍ତ୍ତିଗଲେ ଚାଇଲ୍ଡଲାଇନ୍ ଜିଲ୍ଲା ସଂଯୋଜକ। ନବରଙ୍ଗପୁର ପୌରାଞ୍ଚଳର ୱାର୍ଡ ନମ୍ବର 13 ଗଦବାଗୁଡ଼ା ସ୍ଥିତ ଚାଇଲ୍ଡଲାଇନ୍ ଅଫିସ ସାମ୍ନା ଦେଇ ଯାଇଥିବା ବିଦ୍ୟୁତ୍ ତାରଟି ଅଳ୍ପ ପବନରେ ଛିଣ୍ଡିଯିବା ଫଳରେ ଅଳ୍ପକେ ବର୍ତ୍ତିଗଲେ ଚାଇଲ୍ଡଲାଇନ୍ ବିଭାଗର ଜିଲ୍ଲା ସଂଯୋଜକ ଶ୍ରୀ ରବୀନ୍ଦ୍ର ପ୍ରଧାନ। ଏହି ୱାର୍ଡର ଅନେକ ଘର ଛାତ ଦେଇ ବିଦ୍ୟୁତ୍ ତାର ଯାଇ ଘରମାନଙ୍କ ଉପରେ ଓହଳି ରହିଛି। ସାହି ବାସିନ୍ଦା ଦୀର୍ଘ ବର୍ଷ ଧରି ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ରାସ୍ତା ଉପରେ ଏକ ଟ୍ରାନ୍ସଫର୍ମର ମୁକୁଳା ହୋଇ ପଡ଼ିଥିଲେ ମଧ୍ୟ ବିଭାଗର ଦୃଷ୍ଟି ପଡୁନାହିଁ। ଛୋଟ ଛୋଟ ପିଲାମାନେ ଖେଳୁଥିବା ସମୟରେ ଘର ଉପରେ ପଡ଼ିଥିବା ତାର ଯଦି ସର୍ଟ ସର୍କିଟ ଯୋଗୁଁ ଧନଜୀବନ ନଷ୍ଟ ହୁଏ, ତାହେଲେ କିଏ ଦାୟୀ ବୋଲି ସାହି ବାସିନ୍ଦାମାନେ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ ସାର୍, ଏ ଯେନ୍ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଉଦାସୀନତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦେଖନ୍ତୁ, ତାରଟା ବହୁତ ତାମାନେ ଦିନ ହେଲା ଝୁଲିକି ରହୁଛି ଏଇଟା। ଏଠି ଆମର ଯେଉଁ ଚାଇଲ୍ଡ ଲାଇନ୍କୁ ଯେଉଁ ପିଲାମାନେ ଆସନ୍ତି, ପ୍ରାୟ ଛୋଟ ଛୋଟ ପିଲାମାନେ ଏଠି ଖେଳିବା ପାଇଁ ଆସନ୍ତି, କିନ୍ତୁ ଆଜି ଆସିନାହାନ୍ତି। ଯଦି ଆଜି ଆସିଥିଲେ କ'ଣ ହେଇଥାନ୍ତା କହିହେବନି। ଏଇଟା ଦେଖନ୍ତୁ, ବର୍ତ୍ତମାନ ତାର ଏଠି ଝୁଲିକରି ପଡ଼ିଛି ଏବଂ ଆମର ଅଫିସଟା ଆଜି ଷ୍ଟାଫ୍ ମଧ୍ୟ ଆଜି ବାହାରକୁ ଆଉଟରିଚ୍ ପାଇଁ ଯାଇଛନ୍ତି। ଯଦି ସେମାନେ ଥିଲେ କ'ଣ ହେଇଥାନ୍ତା କିଏ ଜାଣିବେ। ଏତେ ଅସୁବିଧା ହେଇଯାଇଛି।
ବର୍ଷ ହେଲା ସାର୍, ଆମେ ଅଭିଯୋଗ କରୁଛୁ। କଲେକ୍ଟର ପାଖରେ ବି ତିନିଥର ଦିଆହେଲା, କଲେକ୍ଟର ବି କିଏ ଶୁଣୁନାହାନ୍ତି। ଇଲେକ୍ଟ୍ରିକ୍ ଅଫିସରେ ବି ଯାଇକରି ଆମେ ବାରମ୍ବାର ଲିଖିତ ଆକାରରେ ଜଣେଇଛୁ, କିଏ ବି ଶୁଣୁନି। ତ କରେଣ୍ଟ ନଥିଲା, ଭାଗ୍ୟ ଭଲ, ଯଦି ଥାନ୍ତା ବୋଲେ କ'ଣ ହେଇଥାନ୍ତା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଁରେ ପଶିଲା ଭାଲୁ। ଧୀରେ ଧୀରେ ଜଙ୍ଗଲ କ୍ଷୟ ହୋଇ ଆସୁଥିବାରୁ ବିଭିନ୍ନ ଜଙ୍ଗଲୀ ଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଅଞ୍ଚଳରେ ଅନେକ ସମୟରେ ଜଙ୍ଗଲରୁ ଭାଲୁ ଗାଁ ଆଡ଼କୁ ଚାଲି ଆସୁଛନ୍ତି। ଏଭଳି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି ବୁର୍ଜା ଗ୍ରାମରେ। ଉମରକୋଟ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବଙ୍ଗୀୟ ଗ୍ରାମ ୟୁଭି 6 ବୁର୍ଜା ଗ୍ରାମରେ ଦୁଇଟି ଭାଲୁ ପଶି ଆତଙ୍କ ଖେଳାଇଥିଲେ। ଗ୍ରାମର ବିଭିନ୍ନ ଲୋକଙ୍କ ବହୁ ଗଛପତ୍ର ମଧ୍ୟ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ଭାଲୁକୁ ଦେଖି କିଛି ଯୁବକ ହାତରେ ନିଆଁ ହୁଳା ଧରି ସେମାନଙ୍କୁ ଘଉଡ଼ାଇଥିଲେ। ଭାଲୁ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲା। ଉକ୍ତ ଗ୍ରାମର ଦୁଇ ମହିଳା ଗ୍ରାମ ଦାଣ୍ଡରେ ଭାଲୁ ବିଷୟରେ କଥା ହେଉଥିବା ବେଳେ ଭାଲୁ ଦୁଇଟି ତାଙ୍କ ପଛରେ ଠିଆ ହୋଇଥିବା ଦେଖି ପ୍ରାଣ ବିକଳରେ ଧାଇଁଥିଲେ। ପରେ ଗ୍ରାମ ଲୋକେ ସମସ୍ତେ ଭାଲୁକୁ ଘଉଡ଼ାଇଥିଲେ। ଭାଲୁ ଗ୍ରାମକୁ ଲାଗିଥିବା ମୂର୍ତ୍ତୁମା ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ତେବେ ଭାଲୁ ଗ୍ରାମରେ ପଶିବା ନେଇ ବୁର୍ଜା ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ଭାଲୁର ଦୌରାତ୍ମ୍ୟ ବଢ଼ିବା ଲାଗିଛି। ଅନ୍ୟପକ୍ଷେ ଏହି ଅଞ୍ଚଳରେ ଭାଲୁ ଚଳାଚଳ କରୁଥିବାରୁ ବନ ବିଭାଗ ତରଫରୁ ସୂଚନା ଫଳକ ଲଗାଯାଇଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗିରଫ ହେଲେ ଦଲାଲ। କଟକରୁ ବେଆଇନ ଲିଙ୍ଗ ନିରୂପଣ ରାକେଟ ଠାବ ମାମଲାରେ ଗିରଫ ହେଲେ ଆଉ ଦୁଇ ଜଣ ଦଲାଲ। ହୃଷିକେଶ ସାହୁ ଓ ସନ୍ତୋଷ ଲେଙ୍କା ନାମକ ଦୁଇ ଜଣ ଦଲାଲ ଗିରଫ ହୋଇଛନ୍ତି। ଏମାନଙ୍କ ଭିତରୁ ହୃଷିକେଶ ସାହୁ ଔଷଧ ଦୋକାନୀ ହୋଇଥିବା ବେଳେ ସନ୍ତୋଷ ଲେଙ୍କା ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମକ ଏକ ଘରୋଇ କ୍ଲିନିକ୍ ଚଳାଉଥିଲେ। ଲ୍ୟାବକୁ ରୋଗୀ ଯୋଗାଇ ଦେଲେ ଜଣାକା ଲେଖାଏଁ ମିଳୁଥିଲା 1500 ଟଙ୍କା। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।